ରାଜ୍ୟରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଆସନ୍ତା 20 ତାରିଖରେ ଖୋଲିବ। ବର୍ତ୍ତମାନ ପରିସ୍ଥିତିରେ 9 ଜିଲ୍ଲାରେ ଝାଡ଼ାବାନ୍ତି ସାଙ୍ଗକୁ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ସ୍କୁଲ ଆସନ୍ତା 20 ତାରିଖରେ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି। ଏ ବାବଦରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ସ୍କୁଲ ପରିସରରେ ଯଥେଷ୍ଟ ସ୍ୱଚ୍ଛତା ରଖାଯିବ, ପାନୀୟ ଜଳ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବ। ଏନେଇ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଆସନ୍ତା 20 ତାରିଖରେ ସବୁ ସ୍କୁଲ ଖୋଲିବ। ଆଉ ତା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଗୁଡ଼ାକ ଯେମିତି ପ୍ରସ୍ତୁତ ହେବା ଦରକାର ଅଛି, ସଫାସୁତୁରାଠୁ ଆରମ୍ଭ କରି ଟଏଲେଟ୍ ଠିକ୍ ଅଛି କି ନାହିଁ, କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା ରହିଛି କି ନାହିଁ, କି ସ୍କୁଲ ପ୍ରେମିସେସ୍ ଠିକ୍ ଅଛି କି ନାହିଁ, ତା ସହିତ ବି ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆହେବ ସେଥିରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନହେବ, ତାକୁ ବି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଏସବୁ ବ୍ୟବସ୍ଥାକୁ ସ୍କୁଲମାନଙ୍କରେ ଠିକ୍ଠାକ୍ ବ୍ୟବସ୍ଥା ଯେମିତି ରହିବ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ବିଭାଗ ପୁରା ତତ୍ପର ରହିଛି। ଯେହେତୁ ଇଏ ବର୍ଷା ସମୟ, ଏ ସମୟରେ ଅନେକ ସମୟରେ ଡାଇରିଆ ଭଳି ରୋଗ ବି ବ୍ୟାପୁଛି, ତେଣୁ ତାକୁ ସବୁକୁ ଦୃଷ୍ଟିରେ ରଖି କୋଭିଡ଼ ବି ବର୍ତ୍ତମାନ ଯାହା ଦେଖାଯାଉଛି ଏସବୁକୁ ଦେଖି ସରକାର ସମୟ ସମୟରେ ଯାହା ଯାହା ଆସିବ ବିଭାଗ ସବୁ ପ୍ରକାର ପଦକ୍ଷେପ ତାକୁ ନେଇକିନା ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା 20ରେ ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବିଭାଗ ରହିଛି।